ପୀତ ଗୁଲିଆ ତନୁ ପହିରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନୁ ପାନି ବିଚରନି ମୋହି ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କହିଲେ ମା କ'ଣ କରିଛନ୍ତି ନା ପୀତବର୍ଣ୍ଣ ହିଙ୍ଗୁଳ ବର୍ଣ୍ଣର ବିଭିନ୍ନ ମାଳି ଅଣ୍ଟାରେ ପିନ୍ଧେଇ ଦେଇଛନ୍ତି, ଗଳାରେ ପିନ୍ଧେଇ ଦେଇଛନ୍ତି, କାହା ନଜର ନ ପଡ଼ୁ ଡେଉରିଆ ଦେଇ ଦେଇଛନ୍ତି। ଭଗବାନ କ'ଣ କଲେ ନା ଆଜି ପେଟେଇ ପଡ଼ିଲେ। ପେଟେଇ ପଡ଼ିକି ଧୀରେ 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 ଆଣ୍ଠୁଟା ତଳେ ପକେଇଲେ। ଆଣ୍ଠୁ ତଳେ ପକେଇକି ନେଡ଼ି ପକେଇଲେ। ଆଣ୍ଠେଇ ଆଣ୍ଠେଇ ଧୀରେ ଧୀରେ ଚାଲିବାକୁ ଆରମ୍ଭ କରୁଛନ୍ତି। ଦଶରଥ କହୁଛନ୍ତି, କୌଶଲ୍ୟା କୌଶଲ୍ୟା, ଦେଖ ଦେଖ, ଆରେ ତମ ପୁଅ କେମିତି ଆଣ୍ଠେଇ ଆଣ୍ଠେଇକିରି ଡଗ ଡଗ ହେଇକିରି ପଳଉଛି। ବ୍ରହ୍ମାଦି ଦେବତାମାନେ ଆକାଶ ମାର୍ଗରୁ ଦର୍ଶନ କରୁଛନ୍ତି। ଯିଏ ଜଗତକୁ ଆଣ୍ଠେଇଲା ବାଲା, ଜଗତ ଯାହା ପାଖରେ କରପତ୍ର ଯୋଡ଼ି ଛିଡ଼ା ହୁଏ, ଦଶରଥଙ୍କ ଅଗଣାରେ କେମିତି ଆଣ୍ଠେଇକିରି ବୁଲୁଛନ୍ତି, ଦେଖ ଦେଖ ଦେଖ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଲୀଳା ଚାଲିଛି। ଭଗବାନ ଆଣ୍ଠେଇ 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 ଆଗକୁ ଯାଉଛନ୍ତି। ସେଦିନ ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ଜନନୀ କୌଶଲ୍ୟା ସ୍ନାନ କରେଇଦେଲେ। ସ୍ନାନ କରେଇ ସାରିଲା ପରେ ଥନ ଖୋଇ ତାଙ୍କୁ ଶାନ୍ତ କଲେ। ନେଲେ କ'ଣ କଲେ ନା ପାଲଣାରେ ଶୁଆଇ ଦେଲେ। କହିଲେ ରାମଟା ଆଉ ଅଝଟ ନ କରୁ, ମୋର ସେପଟେ ଇଷ୍ଟବୃତ୍ତି ବାକି ରହିଗଲା, ଅର୍ଥାତ୍ ଘରେ ଯେଉଁ ଠାକୁର ଠାକୁରାଣୀ ଅଛନ୍ତି ତାଙ୍କର ସେବା କରିବା ମୋର ବାକି ରହିଗଲା। ପ୍ରତ୍ୟେକ ଦିନ ଜୀବ ପ୍ରଭାତରୁ ଉଠେ, ସ୍ନାନାଦି ନିତ୍ୟକର୍ମ କରେ, ତାପରେ ନିଜ ଇଷ୍ଟଙ୍କୁ ପୂଜା କରେ, ଚନ୍ଦନ ଟିକେ ଘୋରି ଦିଏ, ଫୁଲ ଟିକେ ଆଣେ, ଜଳ ଟିକେ ଆଣେ, ମହାପ୍ରଭୁଙ୍କୁ ସ୍ନାନ କରେଇ ଦିଏ, ଫୁଲ ଚନ୍ଦନ ଦେଇ ପୂଜା କରେ, ଇଷ୍ଟଙ୍କ ପାଖରେ ସ୍ତୁତି ସ୍ତବ ଗାଏ। କୌଶଲ୍ୟା କହିଲେ ରାମ ବଡ଼ ଅଝଟ କରୁଛି, କି ଆଣ୍ଠେଇବା ଶିଖିଗଲା ଯେ ଚାରିଆଡ଼େ ଯାହା ପାଉଛି ହାତରେ ଘୋଷାଡ଼ିକିରି ଘରକୁ ଉଚ୍ଛନ୍ନ କରୁଛି। ଓହୋ, ଶୋଇ ପଡ଼ିଲାଣି, ଯାଉଛି ଏବେ ଠାକୁର ଟିକେ ପୂଜା କରିଦିଏ। ଶାଲିଗ୍ରାମ ଅଛନ୍ତି, ଶିଳାଗ୍ରାମ, ତାଙ୍କୁ ଟିକେ ପୂଜା କରିଦିଏ, ନହେଲେ କ'ଣ ରଖେଇ ଦେଇଥାନ୍ତା, ଠାକୁର ଠାକୁର ସବୁ ଘୋଷାରି ଆଣି ତଳେ ପକେଇ ଦେଇଥାନ୍ତା। ରାମ ଭଗବାନ ଶୋଇଲେ, ବଡ଼ ଚତୁର। ମହାପ୍ରଭୁ ମାଙ୍କ ପାଖରେ ଅଝଟ କଲେ, ମାଙ୍କର କୌଣସି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦିତ କରାଇ ଦେଲେ ନାହିଁ। ତେଣୁ ମା ଆଜି ସୁନ୍ଦର ଭାବ ନେଇ ମହାପ୍ରଭୁଙ୍କୁ ଥନ ଖୋଇ ସମ୍ପୂର୍ଣ୍ଣ ରୂପରେ ତାଙ୍କ ପେଟ ପରିପୂର୍ଣ୍ଣ କରେଇ ତାଙ୍କ ଭୋକ ମେଣ୍ଟେଇ ଦେଇଛନ୍ତି ଆଉ ତାଙ୍କୁ ଶୁଆଇ ଦେଇଛନ୍ତି। ପ୍ରଭୁ ଶୋଇଛନ୍ତି କପଟ ନିଦ। ମା କୌଶଲ୍ୟା ଗଲେ, ପ୍ରଭାତର ନିତ୍ୟକର୍ମ ଦେବ ଉପାସନା, ବସିଲେ ସୁନ୍ଦର ଭାବରେ ଚନ୍ଦନ ଘୋରିଲେ, ସୁନ୍ଦର ଭାବରେ ପୁଷ୍ପ ସମୂହକୁ ସଂସ୍କାର କଲେ, ଅପୂର୍ବ ଜଳ ଆଣିଲେ, ନିଜ ଗୃହରେ ଇଷ୍ଟ ଦେବଙ୍କର ସୁନ୍ଦର ଅର୍ଚ୍ଚନ କଲେ। ଅର୍ଚ୍ଚନ କରି ମନେ ମନେ ବିଚାର କରୁଛନ୍ତି, ଆଜି ମହାପ୍ରଭୁଙ୍କ ପାଖରେ କ୍ଷୀରି ଟିକିଏ ଭୋଗ କରିବି। ମା ସୁନ୍ଦର ଭାବ ନେଇ ପାକଶାଳାକୁ ବିଜେ କରିଗଲେ। ସୁନ୍ଦର ପାୟସାନ୍ନ ପ୍ରସ୍ତୁତ କରାଗଲା। ଇଷ୍ଟଙ୍କ ପାଖରେ ପାୟସାନ୍ନକୁ ନେଇ ସମର୍ପଣ କଲେ। ହେ ମହାପ୍ରଭୁ, ଭକ୍ତି କ'ଣ ଜାଣିନି, ମନ୍ତ୍ର କ'ଣ ଜାଣିନି, ତନ୍ତ୍ର କ'ଣ ଜାଣିନି, ପୂଜା ଉପାସନାର କୌଣସି ବିଧି ମୋତେ ଜଣା ନାହିଁ। ହେ ମହାପ୍ରଭୁ, ସନ୍ତୋଷ ଚିତ୍ତରେ ଏଇ ନୈବେଦ୍ୟକୁ ଗ୍ରହଣ କରନ୍ତୁ। ଏତିକି କହି ମା ଯେତେବେଳେ ଆଖି ବୁଜି ମୁଣ୍ଡିଆଟିଏ ମାରିଲେ, ଆଖି ଖୋଲି ଖଟୁଲିକୁ ଚାହିଁଲା ବେଳକୁ ଇଏ କ'ଣ, ଖଟୁଲି ଉପରେ ତାଙ୍କ ରାମ ବସିଛି, ଆଉ ସେ ପାୟସ ବା କ୍ଷୀରିକୁ ଚଟ ଚଟ କରି ଚାଟି ଯାଉଛି। ମା କହିଲେ, କ'ଣ ଭୁଲ ଦେଖିଲି କି? ଭୁଲ ଦେଖିଦେଲି ବୋଧେ। ଆରେ ମୋ ରାମ ଏଠି କେମିତି ବସିବ? ସିଏ ତ ଶୋଇଥିଲା, ମୁଁ ତ ତାକୁ ଶୁଆଇ ଦେଇ ଆସିଛି ରତ୍ନ ଖଚିତ ଅପୂର୍ବ ପାଲିଙ୍କିରେ। ଆଖିକି ଟିକେ ମଳି ଦେଲେ, ମଳିକି ଦେଖିଲେ ନାଇଁ ନାଇଁ, ତାଙ୍କର ଇଷ୍ଟଦେବଙ୍କର ଅପୂର୍ବ ବିଗ୍ରହ ଅଛି ସିନା, ରାମ ସେଠି ନାହିଁ। ଆରେ ରାମ ଯିଏ ସଚରାଚର ଜଗତର ସ୍ୱାମୀ, ଯିଏ ସମସ୍ତଙ୍କର ଇଷ୍ଟ, ତାଙ୍କୁ ଯେତେବେଳେ ନୈବେଦ୍ୟ ଅର୍ପଣ ହେଇଛି, ମା ଯେତେବେଳେ ଏତେ ପ୍ରେମ ଭାବ ଭକ୍ତି ଭାବ ନେଇକିରି ଦେଇଛନ୍ତି, ଭଗବାନ ତାକୁ ଗ୍ରହଣ କରିବେନି? ଭଗବାନ ଗ୍ରହଣ କଲେ, କିନ୍ତୁ ମାଙ୍କ ଭିତରେ ବିଚିତ୍ର ଭାବ ଆସିଲା, ମୋ ପୁଅ କେମିତି ଖାଇଲା? ଭଗବାନ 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 ଯେଉଁଦିନ ଆପଣଙ୍କ ପୁଅ ହେଇଗଲେ ସେଇଦିନ ପାଠ ସରିଗଲା। ମା ଦୌଡ଼ିଲେ ଦୌଡ଼ିଲେ, ଦେଖିଲେ ପଲଙ୍କକୁ ଟିକେ ଅନେଇବା, ମୋ ପୁଅ ଶୋଇଛି କି ନାହିଁ। ଆହା, ସୁନ୍ଦର ରତ୍ନ ଖଚିତ ଗଜ ଦନ୍ତ ପଲଙ୍କ, ଉଭୟ ପାଖରେ ସୁନ୍ଦର ଅପୂର୍ବ ଦିବ୍ୟ ମହାପ୍ରଭୁଙ୍କ ପାଇଁ ସୁସଜ୍ଜିତ ହୋଇଥିବା ବିଛଣା, ତାରି ଭିତରେ ମହାପ୍ରଭୁ ଶୟନ କରି ଘୋର ନିଦରେ।
ଆନନ୍ଦରେ ଅଛନ୍ତି। ମା କହିଲେ, ହଁ, ମୋ ପୁଅ ଏଇଠି ଅଛି, ତାହେଲେ ମୋର ଦେଖିବାଟା ଭ୍ରମ ହେଇଗଲା। ଦୌଡ଼ିକି ଆସିଲେ। ଦୌଡ଼ିକି ଆସି ଦେଖିଲା ବେଳକୁ ପୁଣି ଠାକୁରଙ୍କ ଖଟୁଲି ଉପରେ ଭଗବାନ ରାମ ବସି କ୍ଷୀରି ଖାଇବାରେ ଲାଗିଛନ୍ତି।